ପୂର୍ବତନ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ସ୍ଥାନୀୟ କଂଗ୍ରେସ ନେତୃବୃନ୍ଦଙ୍କ ସହ ଦାନା ବାତ୍ୟାରେ କ୍ଷତିଗ୍ରସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳର ଲୋକମାନଙ୍କୁ ଭେଟି ତାଙ୍କ ସମସ୍ୟା ବାବଦରେ ଆଲୋଚନା କରିଛନ୍ତି। ଏହି ଅବସରରେ ସେ ବାତ୍ୟା ପରବର୍ତ୍ତୀ କାର୍ଯ୍ୟ ନେଇ ଏବଂ ପ୍ରପୀଡ଼ିତ ଲୋକମାନଙ୍କ ଅବସ୍ଥା ଦେଖି ଦୁଃଖ ପ୍ରକାଶ କରିବା ସହ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି କି ଦାନା ବାତ୍ୟା ଉପକୂଳ ଓଡ଼ିଶାରେ ବିନାଶ କରିଛି। ଆମ ଲୋକଙ୍କ କଷ୍ଟ ଦେଖି ମୁଁ ଅତି ଦୁଃଖିତ। ଯେତେବେଳେ ସାରା ବିଶ୍ୱ ଦୀପାବଳି ପାଳନ କରିବ, ସେତେବେଳେ ସେମାନଙ୍କର ଜୀବନ ଅନ୍ଧକାରମୟ ହୋଇଛି। ମୋର ଓଡ଼ିଶା ସରକାରଙ୍କୁ ଅନୁରୋଧ, ପ୍ରପୀଡ଼ିତ ଲୋକମାନଙ୍କୁ ତୁରନ୍ତ ଆର୍ଥିକ ସାହାଯ୍ୟ ଦେଇ ସେମାନଙ୍କ ମୁହଁରେ ହସ ଫେରାନ୍ତୁ। Bureau report, recall Odisha.
ଏ ବାତ୍ୟା ତ ନିଶ୍ଚିତ ଭାବରେ ହେଇଛି। ସେଥିରେ ଯେତେ ଜୋରରେ ପ୍ରଚାର ହେଉଥିଲା, ଯେତେ ଜୋରରେ ଟିଭି କହୁଥିଲା, ସେଇ ଅନୁସାରେ କ୍ଷୟକ୍ଷତି ହେଇନି 99 ମସିହା ଭଳିଆ, କିନ୍ତୁ କ୍ଷୟକ୍ଷତି ହେଇଛି। ବିଶେଷ ଭାବରେ ଚାଷୀମାନଙ୍କର ଅଭୂତପୂର୍ବ କ୍ଷତି ହେଇଛି। ଧାନ ଚାଷ ପୁରା ସମ୍ପୂର୍ଣ୍ଣ ଯାଇଛି। ଯେଉଁମାନେ ଋଣ ଫୁଣ କରିକି ଧାନ ଚାଷ କରିଥିଲେ, ସିଏ ପୁରା ନଷ୍ଟ ହେଇଛି। ଆଉ ଘର କିଛି ଭାଙ୍ଗିଛି। ସାତଭାୟାର ଯେଉଁ ଚାରିଘରିଆ, ତାଙ୍କର ସ୍ପେଶାଲ ପ୍ରୋବ୍ଲେମ୍। ଯେଉଁ ଚାରିଘରିଆରେ 120 ପରିବାର ଅଛନ୍ତି, ସେମାନେ ନ୍ୟାସନାଲ୍ ହାଇୱେ ପାର୍କ ଭିତରେ ଆସିଯାଉଛନ୍ତି। ଆସିଗଲା ଫଳରେ ତାଙ୍କୁ କୌଣସି ପ୍ରକାର ସୁବିଧା ନା ଇଲେକ୍ଟ୍ରିକ୍ ମିଳୁଛି, ନା ରାସ୍ତା ମିଳୁଛି, ନା ପିଇବା ପାଣି ମିଳୁଛି, ନା କିଛି ମିଳୁଛି। ତେଣୁ ତାକୁ ଉପଯୁକ୍ତ ସ୍ଥାନରେ ନେଇକି ରିହାବିଲିଟେଟ୍ କରିବା କଥା, ତା କରାଯାଉନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଜନ୍ମିଛି ଯେ ଯଦି ଚାଷୀମାନଙ୍କର ଯେଉଁ ଧାନ ନଷ୍ଟ ହେଇଛି, ଋଣ କରି ଧାନ କରିଛନ୍ତି, ତାଙ୍କୁ ଋଣ ଛାଡ଼ କରା ନଯାଏ ଏବଂ ବର୍ଷେ ଚଳିଲା ଭଳିଆ ତାଙ୍କୁ ସହଯୋଗ ସରକାର ନ କରନ୍ତି, ତାହେଲେ କଥା କହିବା ଆଉ କାର୍ଯ୍ୟ କରିବା ଭିତରେ ବହୁତ ପ୍ରଭେଦ ରହିଯିବ। ଲୋକଙ୍କୁ ଏ ଦୁର୍ଦ୍ଦଶା ଭିତରେ ଯେଉଁ ପଡ଼ିଛନ୍ତି, ତାକୁ ସରକାର କେମିତି ସାହାଯ୍ୟ କରି ଗୋଟିଏ ବର୍ଷ ତାଙ୍କର ଅତିବାହିତ କରିବେ, ସେଥିପାଇଁ ଉଦ୍ୟମ କରିବା ଯଥେଷ୍ଟ ଆବଶ୍ୟକତା ଅଛି।
କଚ୍ଚା ଘର ଗୁଡ଼ିକ ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗୀକରଣ ରାଜନଗରରେ ସବୁ ଗାଁକୁ ହେଇପାରିଲାନି।
ହେଇନାହିଁ ତ କହୁଛନ୍ତି ତ 92% ହେଇଯାଇଛି, ଆଉ 4 ଦିନ ଭିତରେ ସବୁ ହେଇଯିବ ବୋଲି ସରକାର କହୁଛନ୍ତି। ସରକାର ତ କହୁଛନ୍ତି ଯେ 2 ଲକ୍ଷ ଏକର ଜମି ନଷ୍ଟ ହେଇଛି। ଇଆଡ଼େ କହୁଛନ୍ତି ଯେ 2 ତାରିଖ ସୁଦ୍ଧା ରିପୋର୍ଟ ଆସିଲେ ଜଣାପଡ଼ିବ କେତେ ନଷ୍ଟ ହେଇଛି। ଇଆଡ଼େ କହୁଛନ୍ତି ଜିରୋ କାଜୁଆଲିଟି, କିନ୍ତୁ ଦେଖିଲା ବେଳକୁ
3 ଜଣ।
ମାନେ ନଈରେ ପିଲା ଭାସି ଯାଇଛନ୍ତି ସବୁ ସୁବର୍ଣ୍ଣରେଖାରେ, ସୋରରେ ମରିଛନ୍ତି। ଏଇଠି ଗୋଟେ କୋଉ ଜାଗାରେ ମଧ୍ୟ ଡାଙ୍ଗମାଳରେ ଜଣେ କ୍ୟାମ୍ପରେ ମରିଛି। ଆଜି ଜିରୋ କାଜୁଆଲିଟି କେମିତି ହେଲା? ସେ ଯାହା ବି ହଉ, ବର୍ତ୍ତମାନ ଯାହା କହୁଛନ୍ତି ଆଉ ଯାହା କହୁଛନ୍ତି ତା ଭିତରେ ସମନ୍ୱୟ ରହୁନାହିଁ। ସରକାରଙ୍କୁ ଅନୁରୋଧ ସେ ସମନ୍ୱୟ ରକ୍ଷା କରିକି ଏ ବିପଦରେ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ବିଶେଷ ଭାବରେ ଚାଷୀ ଭାଇମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ଯାହାର ଘର ଭାଙ୍ଗି ଯାଇଛି ସେମାନଙ୍କୁ ସାହାଯ୍ୟ କରନ୍ତୁ।
ମୃତ ପରିବାର?
ମୃତ ପରିବାର ତ ସାହାଯ୍ୟ କରିବା କଥା। ଆଉ ଚାଲ।
ରିକଲ୍ ଓଡ଼ିଶା, ଓଡ଼ିଶାର ପୁନଃ ସ୍ପନ୍ଦନ।